ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଅଛି ସାରୁଆ ଷ୍ଟୁଡ଼ିଓରେ। ଦେଖ, ସାରୁଆରେ ସବୁ କେତେ ସାରା ଷ୍ଟୁଡ଼ିଓ। ତରଙ୍ଗର ପ୍ରାୟ ସିରିଏଲ୍ ଏଇଠି ସୁଟିଂ ହୁଏ। ଆଜି ଗୋଟେ ତରଙ୍ଗର ଫିଲ୍ମ ଅଛି, ତ ସେ ମୁଁ ଆସିଛି ସେଥିପାଇଁ ସାରୁଆ। ବହୁତ ଦିନ ପରେ ଆସିଛି ସାରୁଆ, ମୁଁ ଆସୁନଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସୁଟିଂ ଚାଲିଛି। ମୁଁ ଯାଇଥିଲି ଟିକେ ବାହାରକୁ ବୁଲିବା ପାଇଁ ଦୋକାନ ଆଡ଼େ। ଆମର ସୁଟିଂ ହେଉଛି ସେଇଠି, ମୁଁ ଦେଖ, ଆମର ଏଇ ଷ୍ଟୁଡ଼ିଓରେ ସୁଟିଂ ହେଉଛି। ମୁଁ ଯାଇଥିଲି ଦୋକାନକୁ, ତ ସିଆଡ଼େ ଦୋକାନକୁ ଯାଇଥିଲି, ଏବେ ଆସିଲି।
ଆମର ପାଖାପାଖି ସବୁ ଆର୍ଟିଷ୍ଟ ଆସି ସାରିଲେଣି ଆଉ ଆମ ସାର୍ ସେଠି ଠିଆ ହେଇଛନ୍ତି, ଡିରେକ୍ଟର ସାର୍। ସମସ୍ତେ ପ୍ରାୟ ଆସିସାରିଲେଣି, ଏବେ ଆରମ୍ଭ ହେଇଯିବ ସୁଟିଂଟା। ଷ୍ଟୁଡ଼ିଓ ଭିତରେ ସୁଟିଂ ସରିଲା, ଏବେ ଆଉଟଡୋର୍ ସୁଟିଂ ହେଉଛି। ଷ୍ଟୁଡ଼ିଓ ଭିତରେ ସୁଟିଂ ଅଛି ଆହୁରି, କିନ୍ତୁ ଆଉଟଡୋର୍ ହେଇଯାଉଛି, କାହିଁକିନା ଚନ୍ଦନ ଭାଇ ଯେ ଆମ ହିରୋ ତୁଷାର, ତାଙ୍କର ରାତିରେ ଯାତ୍ରା ଅଛି, ତ ତାଙ୍କ ସିନ୍ ଗୁଡ଼ା ସବୁ ଆଗ ସାରି ଦେଉଛୁ ଆମେ। ତାଙ୍କ ସିନ୍ ସରିଗଲେ ସେ ରାତିରେ ଯାତ୍ରା କରିବାକୁ ଯିବେ। ଏବେ ଠିଆ ହେଇଛନ୍ତି ଆମର ହିରୋ ତୋ ଅଗଣା ତୁଳସୀ ମୁଁ, ଯିଏ ଚନ୍ଦନ କରିଥିଲେ ତୁଷାର। ତ ତୁଷାର ଭାଇ ସେ ହେଉଛନ୍ତି ହିରୋ ଆମର।
ରଖିନି, କିନ୍ତୁ ଅଛି ଏବେ ଗୋଟେ ପ୍ରୋଗ୍ରାମ, ସେଟା
ଦେବେ 5ଟାରୁ 7ଟା ଭିତରେ ଦେବେ ଆଉ। ହଁ, ପଠେଇ।
କେତେବେଳକୁ?
Roll camera.
ହଁ, ମୋ ଘର ପାଖରେ ତ।
ଆକ୍ସନ। ଭାଇନା କୁହନ୍ତୁ। ଆରେ ଏ ଲାଇଟ୍ ଲଗା, ଇଏ ଲଗା, ଆରେଞ୍ଜମେଣ୍ଟ କରାନ୍ତୁ। Cut, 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 cut.
ଠିକ୍ ଅଛି।
ଭାଇ, ଆପଣ ଗୋଟେ ଆକ୍ଟିଭିଟି ମାନେ ବର୍ତ୍ତମାନ ଭାଇନା, ଭାଇ ଗେଷ୍ଟ ପଳେଇଲେ ଆପଣ ୱାର୍କ ଏଇ ହଁ, ଇଏ ପଳେଇଲା ପରେ ଆପଣ ସିଆଡ଼େ।
ତମେ ଆସିବ ତାହେଲେ? କ୍ୟାମେରା ତମର ଦବ ତ?
Roll camera.
କେତେ?
ଆକ୍ସନ।
ହେଲାକୁ ଅଧିକ ହେଇଯାଉଛି ନା। ହଁ, 2-3 ଘଣ୍ଟା ଭିତରେ କଥା କରିଦେଇଥାନ୍ତେ।
ଭାଇମାନେ ଆମର ଆସିଛନ୍ତି ଆଜି ସୁଟିଂରେ। ଭାଇ, କେମିତି ଲାଗୁଛି ସୁଟିଂ ଆସିକି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭାଇ ପୁରା ବଡି ଫଡି ରଖିଛନ୍ତି, ମାନେ ମୁସ୍କିଲ ବଡି, ଯଦି ଧରି ପକେଇବେ ପୁରା ଚିପି ଦେବେ ଏକାଥରେ। ଏ ଭାଇଙ୍କର ବି ଆହୁରି ଭଲ। ଭାଇ, କେମିତି ବଡି କଲ ମୋତେ ଟିକେ କୁହ, ମୁଁ କରିବି। ମୁଁ ପୁରା ଧେଇଁଆ ପତଳା ହେଇଯାଇଛି।
ଖାଇବା ପାଇଁ ତ ଡାଇଟିଂ ଫାଇଟିଂ ଅଛି, ଡାଇଟିଂ କଲେ ହବ ଆଉ।
ଡାଇଟିଂ କଲେ ତ ସେ ପତଳା ହେଇଯିବ, କିନ୍ତୁ ବଡି କେମିତି ଦେଖିବା?
ଜିମ୍ ଯିବାକୁ ପଡ଼ିବ।
ଆଚ୍ଛା, ତାହେଲେ ମୁଁ ନିଶ୍ଚିନ୍ତ ଜିମ୍ ଯିବି। ଆଉ ଭାଇଙ୍କ ଭଳିଆ ବୋଧେ କରିପାରିବିନି, ଚେଷ୍ଟା କରିବି। କେତେ କେତେ ବର୍ଷ ହେଲା ଜିମ୍?
ଚେଷ୍ଟା କଲେ ନିଶ୍ଚୟ ହବ। ମିନିମମ୍ 5-6 ବର୍ଷ ଯିବାକୁ ପଡ଼ିବ।
5-6 ବର୍ଷ ନା? ଆପଣମାନେ ଭାବୁଥିବେ କେତେ ବର୍ଷ ଜିମ୍ ଯାଇକି ଏସବୁ ମାନେ ପରିଶ୍ରମ କରିକିରି ଏସବୁ ବଡି ବନେଇଛନ୍ତି। ତ ଆମର ଏବେ ସୁଟିଂ ଚାଲିଛି ତରଙ୍ଗର ଗୋଟେ ଓଡ଼ିଆ ଫିଲ୍ମ। ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ ତରଙ୍ଗରେ ଗୋଟେ ଫିଲ୍ମ ଚାଲିଛି ସୁଟିଂ ଏଇଠି। ଆମର ତୁଷାର ଭାଇ ଅଛନ୍ତି ହିରୋ, ଆଉ ଏଇ ସେଟ୍ରେ ଚାଲିଛି। ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ସବୁ ଦେଖ।
କବିତା ମବିତା କବିତା।
କବିତା ବନିତା ଲତା ପାର୍ଟ 2।
କବିତା ବନିତା ଲତା 2।
ଆଉ କ'ଣ କରିବ, ଖାଇବ କ'ଣ?
ଦେଖିପାରୁଥିବେ, ଇଏ ଖୋର୍ଦ୍ଧା ସାରୁଆରେ ଥିବା ତରଙ୍ଗର ଷ୍ଟୁଡ଼ିଓ। କେତେ ସାରା ଷ୍ଟୁଡ଼ିଓ, ତରଙ୍ଗ ଆଉ ପ୍ରାର୍ଥନା, ପ୍ରାର୍ଥନା ଚ୍ୟାନେଲ୍ ଆଉ ତରଙ୍ଗର ସବୁ ଷ୍ଟୁଡ଼ିଓ ପୁରା ଲାଗିଛି ଲମ୍ବା। ଦେଖିପାରୁଥିବେ ପୁରା ସିଆଡ଼େ। ଆଉ ଏପଟେ ସବୁ ନୂଆ ଷ୍ଟୁଡ଼ିଓ ସବୁ ତିଆରି ହେଉଛି। 14 15ଟା ଖଣ୍ଡେ ଷ୍ଟୁଡ଼ିଓ ଏଇଠି ଅଛି।
ଫାଇନାଲି ଲଞ୍ଚ ଟାଇମ୍ ହେଇଗଲା। ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ। ଆଉ ଯେତେ ସାରା ଷ୍ଟୁଡ଼ିଓ ଦେଖୁଛନ୍ତି, ସବୁ ଷ୍ଟୁଡ଼ିଓ ଗୋଟେ ଜାଗାରେ ହିଁ ଲଞ୍ଚ ହୁଏ ଏଇଠି। ସବୁ ଜାଗାକୁ ତ ଖାଇବା ନେଇ ଯାଇ ହୁଏନି, ଗୋଟାଏ ଜାଗାରେ ହିଁ ହୁଏ। ମୁଁ ଦେଖାଇ ଦେଉଛି କେଉଁଠି ଆଗକୁ ଅଛି। ଏଇ ବିଲ୍ଡିଂର ସେପଟେ ଦେଖିପାରୁଥିବେ କେତେ ବଡ଼ ଜାଗା। ଏଇଠି ବାଇକ୍ ଫାଇକ୍ ପାର୍କିଂ ହୁଏ। ଏଇଠି ବାଇକ୍, କାର୍। ବହୁତ ବଡ଼ ଷ୍ଟୁଡ଼ିଓ, ତରଙ୍ଗର ବହୁତ ବଡ଼ ଷ୍ଟୁଡ଼ିଓ ଏଇଟା।
ତ ଲଞ୍ଚ ସାରିକି ଆସି ଆମର ଗୋଟେ ସିନ୍ ସାରିକିରି ତାପରେ ମୁଁ ଛିଡ଼ା ହେଇଛି। ମୋ ସିନ୍ କଲାବେଳେ ତ ମୁଁ ଭିଡ଼ିଓ ବ୍ଲଗ୍ କରିପାରିନି, ତା ସେଥିପାଇଁ ଏବେ କରୁଛି ବ୍ଲଗ୍, ଦେଖିଦିଅନ୍ତୁ।
ଚଷମାଟା ମୋତେ ଭଲ ଲାଗୁଛି ନା ଭଲ ଲାଗୁନି, କମେଣ୍ଟ କରି କହିବେ। ଏ ଚଷମାଟା ଭଲ ଲାଗୁଛି ନା ମୋତେ ବ୍ଲାକ୍ ଚଷମା ଭଲ ଲାଗିବ ନା ହ୍ୱାଇଟ୍ ଚଷମା ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରିବେ। ସକାଳୁ ଆସି ରାତି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମର ସୁଟିଂ ସରିନାହିଁ। ସେପଟେ ଚାଲିଛି ସୁଟିଂ। ରାତି ହେଇଗଲା, ଆଜି ବୋଧେ ହୋଲ୍ ନାଇଟ୍ ହେବ। ଦେଖିବା, ଦେଖାଯାଉ ହୋଲ୍ ନାଇଟ୍ କ'ଣ ହେଉଛି ରାତି ସାରା ବି। ଫାଇନାଲି ଆମର ଆଉଟଡୋର୍ ସୁଟିଂ ସରିଲା। ଏଇଠି ହେଉଥିଲା, ଗାଡ଼ି ଫାଡ଼ି ଲୋଡ଼୍ ହେଉଛି। ଆଉଟଡୋର୍ ସୁଟିଂ ସରିଲା, ରାତି ଆସି 8ଟା ପାଖାପାଖି ହେଇଗଲାଣି। ପୁଣି ଏବେ ଷ୍ଟୁଡ଼ିଓ ଭିତରେ ହେବ। ଚାଲିଲୁ ଆମ ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓ ହେଉଛି ଏଇଠି। ଷ୍ଟୁଡ଼ିଓ ଭିତରେ ହେବ ଆଜି ହୋଲ୍ ନାଇଟ୍ ସୁଟିଂ। ଆପଣମାନେ ଦେଖୁଛନ୍ତି ସିରିଏଲ୍, ଫିଲ୍ମ ସହଜରେ ବସି ଦେଖୁଛନ୍ତି, କିନ୍ତୁ ତା ପଛପଟେ କେତେ କଷ୍ଟ କରିବାକୁ ପଡ଼ୁଛି ସେଇଟା ଦେଖନ୍ତୁ। ଆମେ କେତେ କଷ୍ଟ କରୁଛୁ ତା ପଛପଟେ, ରାତି ଦିନ ଅନିଦ୍ରା ହେଇକି କେତେ କଷ୍ଟ କଲା ପରେ ଯାଇ ଆପଣମାନେ ଦେଖୁଛନ୍ତି।
Bye bye.
ରାତି 2ଟା ହେଲାଣି।
ସୁଟିଂ
ଏମାନଙ୍କ ସୁଟିଂ ସରିନି, କିନ୍ତୁ ରିଲ୍ସ କରିବାକୁ ପୁରା ପାଗଳା। ରିଲ୍ସ କରିବାକୁ ବୁଲିଲେଣି। ରାତି 2ଟାରେ ସୁଟିଂ ଛାଡ଼ିକି ରିଲ୍ସ କରିବାକୁ ବୁଲୁଛନ୍ତି।
ସୁଟିଂ ସରିଲାଣି?
ସୁଟିଂ ସରିନି, ଆହୁରି ଅଛି। ରାତି ପାହିଯିବ।
5ଟା ହେଇଯିବ।
5ଟା 6ଟା ହେଇଯିବ।
ଏଇଠି କରିବା ହବ କି ନା ହବ ଠିକ ନାହିଁ।
ହୁଁ, ଏଇ ଗାଡ଼ି ପାଖରେ କର। ଏଇଠି ଲାଇଟ୍ ଅଛି, ଏଇଠି କରିବା। ଏଇଠି ଅଛି, ରିଲ୍ସ କରିବେ ସେମାନେ, ମୁଁ କ୍ୟାମେରାମ୍ୟାନ୍ ହେବି। ଆଉ 2ଟା ବେଳଠୁ ଯାଇଥିଲୁ ଆମେ ଭିଡ଼ିଓ କରିବାକୁ ରିଲ୍ସ, ଆସୁଛି 3ଟା, ମାନେ ଘଣ୍ଟାଟେ ରିଲ୍ସ କଲା। କି ରିଲ୍ସ କଲା ଏଇ ଘଣ୍ଟାଟେ?
କରିଛୁ କ'ଣ ଭଉଣୀର ଗୀତ।
ମାନେ ନିଦ ଏମିତି ମାରୁଛି, ମଦ ପିଲା ଭଳିଆ ଝୁଲି ଝୁଲି
ନ ଶୋଇବା ପାଇଁ ଏମିତି ଆମେ ହଉଛୁ, କେବଳ ନିଦ ଆସୁଛି ବୋଲି।
ବ୍ୟସ୍ତ ହନି, ଆଉ ଅଧଘଣ୍ଟା ଭିତରେ ହେଇଯିବ, ସାରି ଦେଇକି
ଷ୍ଟାର୍ଟ ହବ କି ସେ ପ୍ୟାକଅପ୍ ହେଇଯିବ କି ସେ କହିବ ସେଇଟା ଉପର ବାଲା ହାତ।
କ'ଣ ହବ ସେଟା ଭଗବାନ।
ନାଇଁ, ସିନ୍ ହବ।
ଚୋପା।
ସିନ୍ ହବ, ହେଇ ସାରିକି ଯିବା ଆଉ ଭୋରୁ ଭୋରୁ ଯିବା ସାରିକି ଆଉ।
କିଛି ହବନି।
ଅଲରେଡ଼ି ଗାଡ଼ି ଫାଡ଼ି ଲୋଡ଼୍ କଲେଣି ନେବେ ସେଠି।
ଗାଡ଼ି ଫାଡ଼ି ଲୋଡ଼।
ତ କୁହୁଡ଼ି ଦେଖିପାରୁଥିବ, କେତେ ଜୋର କୁହୁଡ଼ି ପଡ଼ିଛି ପୁରା, ମାନେ ଆଉ ଦେଖାଯାଉନି। ବ୍ୟାକ୍ କ୍ୟାମେରା ଦେଖିପାରୁଥିବ, କୁହୁଡ଼ି କେତେ ଜୋର ପଡ଼ିଛି, ମାନେ କିଛି ଦେଖାଯାଉନି। ଭୋରୁ ଭୋରୁ ପ୍ରବଳ କୁହୁଡ଼ି ପଡ଼ିଛି। ସେ କୁହୁଡ଼ିରେ ଭିଡ଼ିଓ କରିବାକୁ ଯାଉଛନ୍ତି। ଫାଇନାଲି ସୁଟିଂ ସାରିକି ମୁଁ ଏବେ ଆସି ଘରେ ପହଞ୍ଚିଲି। ପୁରା ହୋଲ୍ ନାଇଟ୍ ହେଲା। ଏବେ ଟାଇମ୍ ହେଇଗଲା 8ଟା ବାଜିଗଲା। ପୁରା ହୋଲ୍ ନାଇଟ୍ ହେଇଛି। କାଲି ଦିନ 12ଟାରୁ ଆଜି ସକାଳ 8ଟା ହେଇଗଲା। ପୁରା ହୋଲ୍ ନାଇଟ୍ କରିକି ପୁରା ଥକି ଯାଇଛି। ଏବେ ଯାଉଛି ଶୋଇବି।
ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ କଥା କହି ହେଉନି କି ଅନେଇ ହେଉନି। ବାଏ।